ଆଜି ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଏହା ବୌଦ୍ଧ ଜିଲ୍ଲାର ସମବାୟ ବିଭାଗ ପକ୍ଷରୁ ଜିଲ୍ଲା ସଦର ମହକୁମା ବୁଟୁପାଲିଠାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିବା ବେଳେ ଏଥିରେ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ସମବାୟବିତ୍ ଶେଷ କୁମାର ମେହେର ତଥା ଅନେକ ସମବାୟ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସ୍ୱଦେଶୀ ସାମଗ୍ରୀ ବ୍ୟବହାରକୁ ନେଇ ଏକ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ତିନି ଜଣ ସମବାୟ ସମିତି ସମ୍ପାଦକଙ୍କ ଓ ବୌଦ୍ଧର ପୂର୍ବତନ ଡିଆର୍ସିଏସ୍ ହାଡ଼ିବନ୍ଧୁ ମହାକୁଡ଼ଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଶପଥପାଠ ସମୟରେ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ଅରୁଣ ପ୍ରଧାନ ଦୁଇ ହାତ ଟେକି ବିଚିତ୍ର ଢଙ୍ଗରେ ଶପଥ ଗ୍ରହଣ କରିଥିଲେ, ଯାହାକି ସମସ୍ତଙ୍କୁ ବିସ୍ମିତ କରିଥିଲା। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ସମବାୟ ବିଭାଗର ଏକ ବଡ଼ ଭୂମିକା ରହିଥିବା ବେଳେ ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ନାଗରିକଙ୍କ ଉନ୍ନତି ଉଦ୍ଦେଶ୍ୟରେ ସମବାୟ ବିଭାଗ ମାଧ୍ୟମରେ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଥିବା ନେଇ ଅତିଥିମାନେ ସୂଚନା ଦେଇଛନ୍ତି।
ଭାରତ 72ତମ ସମବାୟ ସପ୍ତାହ ଆମେ ବୌଦ୍ଧଠାରେ ପାଳନ କଲୁ। ଏଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ଆତ୍ମନିର୍ଭର ଭାରତ ପାଇଁ, ସେଥିରେ ସମବାୟର କେମିତି ପରିବର୍ତ୍ତନ ହେବ। ଏବେ ସ୍ୱତନ୍ତ୍ର ଭାବେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ସମବାୟ ବିଭାଗ ବର୍ତ୍ତମାନ ଗଠନ କରିଛନ୍ତି, ଯାହାର ଦାୟିତ୍ୱ ବର୍ତ୍ତମାନ ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଦାୟିତ୍ୱରେ ଅଛନ୍ତି। ଆଉ ଏଥିରେ ଆମେ ବ୍ୟାପକ ପରିବର୍ତ୍ତନ ଚାହୁଁଛୁ, ଯେହେତୁ ଚାଷୀମାନଙ୍କର, କୃଷକମାନଙ୍କର ବିକାଶ ପାଇଁ ସମବାୟଟା ନିହାତି ପରିବର୍ତ୍ତନର ଆବଶ୍ୟକତା ଅଛି। ତା'ର ସମବାୟର ଆଇନର ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ସମବାୟର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ତା କେମିତି ଦ୍ୱିଗୁଣିତ ହେବ। ସମବାୟ ଅଣ୍ଡରରେ ଯେତିକି ଯାଉଛନ୍ତି, ଟେକ୍ସଟାଇଲ୍ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, କୃଷକ ହୁଅନ୍ତୁ, ସବୁ କ୍ଷେତ୍ରରେ ଯଦି ଆମେ ସାମିଲ ହେବା, ତାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବୁ। ସରକାରଙ୍କ ଯେଉଁ ଯୋଜନା ଅଛି, ଡବଲ ଇଞ୍ଜିନ୍ ସରକାର ଯେଉଁ ଯୋଜନା ଅଛି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଯେଉଁ ଗୋଟେ ବିକଶିତ ଓଡ଼ିଶା ପାଇଁ ସଂକଳ୍ପ ଅଛି, ଏଥିରେ ସାମିଲ ହେବା ପାଇଁ ବର୍ତ୍ତମାନ ସମବାୟରେ ସଂଶ୍ଳିଷ୍ଟ ସମସ୍ତ ଜନସାଧାରଣଙ୍କୁ, ମାନେ ଭୂମିହୀନଠୁ ଆରମ୍ଭ କରିକି, ଚାଷୀଠୁ ଆରମ୍ଭ କରିକି ସମସ୍ତ ବ୍ୟବସାୟୀ ପର୍ଯ୍ୟନ୍ତ ଯଦି ସାମିଲ ହେବେ, ସମବାୟ ଆଇନର ଯେଉଁ ବ୍ୟବସ୍ଥା ଅଛି ତାକୁ ଯଦି ଆମେ ଠିକ୍ ହିସାବରେ କାର୍ଯ୍ୟକାରୀ କରିବା, ସାମଗ୍ରିକ ବିକାଶ ସବୁ ଚାଷୀମାନଙ୍କର ହେଲେ ନିଶ୍ଚିତ ଭାବରେ ଗୋଟେ ଆତ୍ମନିର୍ଭର ଭାରତ ଗଠନ ହୋଇପାରିବ। ଆଉ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି ପୂରଣ ହେବ। ସେଥିପାଇଁ ଆମେ ଆଜି ବୌଦ୍ଧ ଜିଲ୍ଲାରେ ପାଳନ କଲୁ। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ଆମର ରାଜ୍ୟ ପାଇଁ।
କେନ୍ଦ୍ର ସମବାୟ ମନ୍ତ୍ରୀ ତଥା ଗୃହମନ୍ତ୍ରୀ ଅମିତ ଶାହ କିଭଳି ଭାବରେ ସବୁ ସମବାୟ ସମିତିର କମ୍ପ୍ୟୁଟରାଇଜେସନ୍ ହେବ ଏବଂ ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ କରିପାରିବେ, ସେଥିପାଇଁ ଆଗରୁ କେବଳ ଧାନ କିଣାବିକା ଏସବୁ କରୁଥିଲେ, ଯେଉଁଥିରେ ସମବାୟ ସମିତି ଲାଭ କରୁନଥିଲା। ତେଣୁ ବିଭିନ୍ନ ବ୍ୟବସାୟ MPCS ତାକୁ କରିବା ପାଇଁ, ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି କରାଇବା ପାଇଁ ସବୁ ପ୍ରକାରର କିଭଳି ସେମାନେ ସୁବିଧା ପାଇବେ ତାକୁ କରିବା ପାଇଁ ତେଲ ଟାଙ୍କିରଠୁ ଆରମ୍ଭ କରିକି, ଫୁଡ଼୍ ପ୍ରୋସେସିଂଠୁ ଆରମ୍ଭ କରିକି, ଗୋପାଳନ, ଛେଳି ପାଳନ ପର୍ଯ୍ୟନ୍ତ ଯାହା ଯାହା ଚାହିଁବେ ସବୁ କରିପାରିବେ ସେବା ସମବାୟ ସମିତି। ତେଣୁ ଏହାଦ୍ୱାରା କିଭଳି ସେବା ସମବାୟ ସମିତି ଲାଭ ହେବ, ତାର ଲାଭ ହେବ ସାଧାରଣ ଜନତା, ସାଧାରଣ ଚାଷୀ, ସାଧାରଣ ମତ୍ସ୍ୟ ଚାଷୀଠୁ ଆରମ୍ଭ କରି ପଶୁପାଳକ କିଭଳି ଭାବରେ ତାର ଲାଭ ନେବେ। ସେଇଥିପାଇଁ ଆଜି କୋଅପରେଟିଭ୍ ସଂସ୍ଥାରେ ପୁଣି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରାଷ୍ଟ୍ରକ୍ଚରିଂ ହେଉଛି ଏବଂ ନିଶ୍ଚିତ ଭାବରେ କୋଅପରେଟିଭ୍ ସଂସ୍ଥା ଆଗକୁ ଆତ୍ମନିର୍ଭର ଭାରତ ଗଠନ କରିବାରେ ପ୍ରମୁଖ ଭୂମିକା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।